ନମସ୍କାର, ଆଜିର ମୁଖ୍ୟ ଖବର। ଖୁବ୍ ଶୀଘ୍ର ପୂରଣ ହେବ 22,896 ଗ୍ରୁପ୍ ସି ପଦବୀ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସ୍ଥାନାନ୍ତର ହେବ ନାହିଁ ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ। ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ, 10 ଗାଡ଼ି ଜବତ, 195 ଗାଡ଼ିକୁ ଜୋରିମାନା। +2 ସ୍ପଟ ନାମଲେଖା ମେଧା ତାଲିକା ପ୍ରକାଶ, 25,434 ଜଣ ମନୋନୀତ। ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ଅଣାୟତ୍ତ, ସବୁଠି ଭିଡ଼, ସହରବାସୀ ହନ୍ତସନ୍ତ। ବ୍ୟାପକ ହେବ ଆସ ସ୍କୁଲ ଯିବା ଅଭିଯାନ। ଆସନ୍ତା 16 ତାରିଖରେ ଏକ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ ସାରା ରାଜ୍ୟରେ। ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା ବିଜେଡି। ଏଫ୍ଏମ୍ ଛାତ୍ରୀ ଘଟଣା, କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଖୋର୍ଦ୍ଧାର ଓସ୍ତପୁର ଏବଂ କୋଟଗଲା ଗାଁରେ ସୀମା ବିବାଦ, ଦୋକାନ ଭଙ୍ଗାରୁଜା, ଧାରା 163 ଲାଗୁ, ସ୍କୁଲ ବନ୍ଦ। ଝାରସୁଗୁଡ଼ାରେ ଗ୍ରାମ୍ୟ ବ୍ୟାଙ୍କ ଡକାୟତି ମାମଲା, ରାଜ୍ୟ ବାହାରର ଚାରି ଅଭିଯୁକ୍ତ ଗିରଫ। ରାଜଧାନୀର ସାମେପୁର ଡେଲିଭରି ବୟର ଉନ୍ନତ କାଣ୍ଡ, ବିଳମ୍ବ କଥା କହିବାରୁ ମହିଳାଙ୍କୁ ହାଣିଦେଲା ଅଭିଯୁକ୍ତ। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି ବାଘ, ସତର୍କ କଲା ବନ ବିଭାଗ, କେହି ଜଙ୍ଗଲକୁ ଯାଆନ୍ତୁ ନାହିଁ। ଢେଙ୍କାନାଳର ଭୁବନ ଥାନା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀକୁ ସାହିତ୍ୟ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପାରାଦୀପ କୋଠିଆ ସାହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ହାଇୱା ଚାପାରେ ଚାଲିଗଲା ବାପା ଝିଅଙ୍କ ଜୀବନ। ଆଉ ଆମେରିକା ଯିବନି ଓଡ଼ିଶା ଚିଙ୍ଗୁଡ଼ି, ଟ୍ରମ୍ପଙ୍କ 50% ଟାରିଫ ପରେ ବନ୍ଦ ହେବାକୁ ଯାଉଛି ଚିଙ୍ଗୁଡ଼ି ରପ୍ତାନୀ। ସୁପ୍ରିମକୋର୍ଟରେ ହତାଶ ହେଲେ ଜଷ୍ଟିସ୍ ବର୍ମା, ତାଙ୍କ ଆବେଦନ ଖାରଜ। ଉଧମପୁରରେ ବସନ୍ତଗଡ଼ କାଣ୍ଡଭା ରାସ୍ତାରେ ଘାଇକୁ ଏକ ଯବାନଙ୍କ ଗାଡ଼ି ଖସିଯାଇଥିବା ବେଳେ ତିନି ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି ଏବଂ 16 ଜଣ ଆହତ ହୋଇଛନ୍ତି। ଟ୍ରମ୍ପଙ୍କୁ ଘେରିବାକୁ ପ୍ରସ୍ତୁତି, ଟାରିଫ ଧମକ ଭିତରେ ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଆମେରିକା ବିରୁଦ୍ଧରେ ହେବ ବଡ଼ ରଣନୀତି। କାନାଡାରେ କପିଲ ଶର୍ମାଙ୍କ କାଫେରେ ପୁଣି ଥରେ ଗୁଳିକାଣ୍ଡ, ଗ୍ୟାଙ୍ଗ ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରି ଧମକ ଦେଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କଲେ ବ୍ରାଜିଲ ରାଷ୍ଟ୍ରପତି, ଟ୍ରମ୍ପଙ୍କ ଟାରିଫ ଧମକ ଭିତରେ କଥା ହେଲେ ବ୍ରିକ୍ସର ଦୁଇ ରାଷ୍ଟ୍ରନେତା।